ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଛାଡ଼ଖାଇ, କାହିଁକିନା ଆମେ ମାଛ ମାନେ ଏଇ ଚୈତ୍ର ମାସରେ ନନଭେଜ୍ ଖାଇନଥିଲୁ 21 ଦିନ, କାହିଁକିନା ମେରୁ ଉପାସ କରୁଛୁ ଆଉ ଦଣ୍ଡ ନାଚ ପାଇଁ ଆମେ ଖାଉନୁ। ଚାଲନ୍ତୁ, ଆଜି ଆମ ଘରକୁ ନନଭେଜ୍ରେ ମାଛ ଆସିଛି। ଫ୍ରେଣ୍ଡସ୍, ଆମ ଘରକୁ ଆଜି ମୁଁ ମାଛ ଆଣିଛି, କାହିଁକିନା ଉପାସ ପରେ ମାଛ ଖାଇବା ଦରକାର। ଚିକେନ୍ ପରେ ଖାଇଲେ ଚଳିବ, କିନ୍ତୁ ମାଛଟା ହିଁ ଭଲ ଖାଇବା ପାଇଁ। ସେଥିପାଇଁ ଘର ବାହାରକୁ ଯିଏ ମୋତେ ଆଣିକି ଦିଅନ୍ତି ଫିସ୍, ସେ ଲେଡ଼ିସ୍ ଆଣିକି ଦେଇ ଦେଇଥିଲେ, ରେଗୁଲାର ଯିଏ ଦିଅନ୍ତି। ମୁଁ ମାଛ କିଣିଦେଲି। ରାତିକୁ ଦେଖିବା, ହଜବେଣ୍ଡ ଯଦି ଆଉ କ'ଣ ଆଣିବେ ବନେଇବା। ମୁଁ ଏବେ ମାଛକୁ ଭଲ ଭାବେ ସଫା କରିନେବି ଆଉ ତାପରେ ହଳଦୀ, ଲଙ୍କା, ଲୁଣ ସବୁ ଗୋଳେଇକିନା ରଖିଦେବି। ତାକୁ ଟିକେ ପରେ ଫ୍ରାଏ କରିବି। ପ୍ରଥମେ ସାଧା ଆଇଟମ୍ ସବୁ କରିନେବି, ତାପରେ ମାଛ ଭାଜିବି, କାହିଁକିନା ବୋଉ ଆମର ନନଭେଜ୍ ଖାଆନ୍ତିନି ନା, ସେଥିପାଇଁ ତାଙ୍କ ପାଇଁ ଫାଷ୍ଟ ସବୁ ଭେଜ୍ ରୋଷେଇ କଲା ପରେ ଲାଷ୍ଟକୁ ନନଭେଜ୍ ବନେଇବି। ଚାଲନ୍ତୁ, ମୁଁ ୟାକୁ ଏବେ ସବୁ କ୍ଲିନ୍ କରିନିଏ, ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏତେ କେଉଁ ଜାଗାରେ ପାଳନ୍ତି, କେମିତି ପାଳନ୍ତି, ମାନେ ମେରୁ ପାଇଁ ପାଳନ୍ତି କି ନାହିଁ, ମୋତେ କେତେ ଜଣ ପାଳନ୍ତି କମେଣ୍ଟ କରି କହିବେ। ଯେଉଁମାନେ ପାଳୁଛନ୍ତି ମାଆଙ୍କ ପାଇଁ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରି କହିବେ, କେଉଁମାନେ ଚୈତ୍ର ମାସରେ ନନଭେଜ୍ ଖାଆନ୍ତିନି। ଆମ ଘରେ ତ କେହି ବି ଖାଉନୁ। ହଜବେଣ୍ଡ, ଝିଅ କେବଳ ଖାଇଦିଏ, ଛୋଟ ଛୁଆ ନା, ବିରକ୍ତ କଲେ ବାହାରୁ ଆଣିକି ସେ ଟିକେ ଖାଇଦିଏ, କିନ୍ତୁ ଆମେ ଖାଉନୁ। ମାଛକୁ ମୁଁ ଏବେ ଭଲ ଭାବେ ଧୋଇଦିଏ। ସେ କାତି ଛଡ଼ଉଛି, କିନ୍ତୁ ହେଲେ ବି ସେ ଛାଡ଼ି ଦେଉଛି। ଭଲସେ କ୍ଲିନ୍ ନ କଲେ ଖାଇବା ପାଇଁ ଭଲ ଲାଗିବନି। ସେ କେବଳ କାଟିକି ଦେଇଦେଉଛି, ଯେତେ କହିଲେ ବି ଟିକେ ଟିକେ କାତି ରଖିଦେଉଛି। ଦେଖନ୍ତୁ, ମୋତେ ନିଜେ ହାତରେ ବାହାର କରିବା ପାଇଁ ପଡ଼ୁଛି। ଆଉ ଯେଉଁଦିନ ତ ନନଭେଜ୍ ବନେଇବା ଥିବ, ବହୁତ କାମ, ମାନେ ପ୍ରଥମେ ଭେଜ୍ କର, ତାପରେ ନନଭେଜ୍ କରିବ, ଗ୍ୟାସ୍, କିଚେନ୍ କାଉଣ୍ଟର୍ ସବୁ ଏଗୁଡ଼ାକ ସବୁ କ୍ଲିନ୍ କରିବାକୁ ପଡ଼ିବ। ସେଥିପାଇଁ ଟିକେ ବହୁତ ଟାଇମ୍ ଲାଗିବ। କ'ଣ କରିବା, ବନେଇବା ପାଇଁ ତ ପଡ଼ିବ। ଚାଲନ୍ତୁ, ଏଇଟା ଭାକୁର ମାଛ କିଣିଥିଲି। ରୋହି କିଣା ହୁଏ, କିନ୍ତୁ ରୋହିର ଟିକେ କଣ୍ଟା ଥାଏ ବୋଲି ଭାକୁର ମାଛ କିଣିଛି। ଚାଲନ୍ତୁ, ମୁଁ ଏବେ ତାକୁ ବନେଇ ନେବି। ତାକୁ ଏବେ ଗୋଳେଇ ନେବି। ଗୋଳେଇକି କିଛି ସମୟ ରଖିବି। ରୋଷେଇ ସରିଲା ପରେ ଆପଣଙ୍କୁ ବନେଇବାର ଦେଖେଇବି, କେମିତି ବନଉଛି ଆଉ କ'ଣ କ'ଣ ଆଜି ମୁଁ ବନଉଛି। ବେଶୀ କିଛି ଆଇଟମ୍ ବନେଇବିନି, କାହିଁକି ଫିସ୍ ତ କରିବି, ଆଉ ସାଧାର ବେଶୀ ଆଇଟମ୍ କଲେ ଖାଇବା ପାଇଁ ବିରକ୍ତ କରିବେ, ସେଥିପାଇଁ ଅଳ୍ପ ହିଁ ବନେଇବି। ଫ୍ରେଣ୍ଡସ୍, ମୁଁ ଏବେ ୟାକୁ ଭଲ ଭାବେ ଗୋଳେଇ ନେଇଛି। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଚାଉଳ ଚୁନା ଦେଇକି ତାକୁ ଗୋଳେଇ ନେଇଛି। ଆଉ ଏବେ ତେଲ ବି ଗରମ ହେଇଗଲାଣି। ଆକୁ ଏବେ ମୁଁ ଭାଜିଦେବି, କାହିଁକିନା ଆମ ବାବା ଫ୍ରାଏ ନହେଲେ ଖାଆନ୍ତିନି, ପୁରା ରୋଷ୍ଟେଡ଼ ହେଲେ ହିଁ ସେ ଖାଇବେ। ସେଥିପାଇଁ ତାକୁ ମୁଁ ତାୱାରେ ନ ଭାଜି ଛାଣି ଦେଉଛି। ଲେଟ୍ ବି ହେଲାଣି ରୋଷେଇ କଲା ବେଳକୁ, ସାଧା ସବୁ ଗୁଡ଼ାକ ବନେଇଲି ନା, ସେଥିପାଇଁ ଲେଟ୍ ହେଇଗଲାଣି। ଏବେ ମାଛ ଏତେ ଗୁଡ଼ାଏ ନା, ତା'ର ଅଧା ଫ୍ରାଏ କରିଦେବି ଆଉ ଅଧା କରି ବନେଇବି। ଏବେ ମାଛ ଦେଖନ୍ତୁ, ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇ ଦେବି ଆଉ ଭଲ ଭାବେ ଫ୍ରାଏ କରିଦେବି। ଦେଖନ୍ତୁ, ଏବେ ମୋର ମାଛ ଭଜା ରେଡ଼ି। ଆଉ ଅଳ୍ପ ମାଛ ଭଜା ରଖିବି ଆଉ ଅଳ୍ପ କରି ବନେଇବି। ତା ପାଇଁ ମୁଁ ବେସର ଆଜି ବନେଇବି, ମସଲା କରି ବନେଇବିନି, ବେସର ଦେଇକି ବନେଇବି। ଏଥିରେ ମୁଁ ପିଆଜ, ସୋରିଷ, ପାନମହୁରି ଆଉ ଭେର୍ସୁଙ୍ଗା ପତ୍ର ପକାଇକି ଫୁଟେଇ ଦେଇଛି, ତାକୁ ମାନେ ଭାଜି ନେଇଛି। ସେଥିରେ ମୁଁ ବେସରକୁ ପକାଇ ନେବି। ବେସରରେ ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇ ଦେଇଛି, କାହିଁକିନା ଲଙ୍କା ଗୁଣ୍ଡ ସରିଯାଇଥିଲା ବୋଲି ମୁଁ ଆଉ ସେଥିରେ ଲଙ୍କା ପକାଇକି ନାହିଁ ବାଟିଦେବି, ରାଗ ଲାଗିବ। ଦେଖନ୍ତୁ, ପକାଇଲା ପରେ ବେସରକୁ ଭଲ ଭାବେ ଭାଜିବା ପାଇଁ ଦେଲି, କାହିଁକି ବେସରକୁ ତ ବେଶୀ ସମୟ ଯାଏଁ ଭଜା ହୁଏନି।
ଅଳ୍ପ ସମୟ ପାଇଁ ଭଜା। ବେସର ପାଣି ଫୁଟିବା ପରେ ମୁଁ ଏବେ ସେଥିରେ ମାଛ ପକାଇ ନେବି। ଆଉ ଅଳ୍ପ ମାଛ ତ ମୁଁ ଭଜା ପାଇଁ ରଖିଦେଇଛି, ଭଜା ଖାଇବେ। ଆଉ ମୁଣ୍ଡ ମୋ ଝିଅର ଫେଭରେଟ୍ ଆଉ ମୋର ବି। ଆମକୁ ମାଛର ମୁଣ୍ଡ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଏବେ ଝିଅ ବି ଖୁସିରେ ଖାଉଛି, ତାକୁ ବି ବହୁତ ଭଲ ଲାଗେ ମୁଣ୍ଡ। ଦେଖନ୍ତୁ, ଏବେ ମୋର ବେସର ରେଡ଼ି। ମୁଁ ସେଥିରେ ଏବେ 2ଟା ଆମ୍ବୁଲ ପକାଇ ନେବି। ଯାଉଛି ଆମ୍ବୁଲ ବାହାର କରି ପକାଇ ନେବି 2ଟା, ଛୋଟ ଛୋଟ, ବହୁତ ବଡ଼ ନୁହେଁ, ଛୋଟ, ସେଥିପାଇଁ 2ଟା ପକାଇଛି। କାହିଁକିନା ମା ଆମ ଚଣ୍ଡୀ ମାଗିବ ଖାଇବା ପାଇଁ। ଆମ ଝିଅ ଖାଇବ ଆମ୍ବୁଲ, ସିଏ ବି ଖାଏ, ମୋର ନହେଲେ ଖାଇନେବ, ସେଥିପାଇଁ ତା ପାଇଁ ରଖିନେଲି ଗୋଟେ, ମୋ ପାଇଁ। ଏବେ ଦେଖନ୍ତୁ, ମାଛ ଭଜା, ବେସର, ଛତୁ ଟିକେ ସକାଳେ ବନେଇଥିଲି, ଛତୁ ଆଳୁ ମସଲା, ବେସର, ମାଛ ଭଜା, ମାଛ ତରକାରୀ, ଭାତ। ଏବେ ଝିଅକୁ ଖୁଆଇଦେବି ପଖାଳ ଆଉ ବେସର। ପଖାଳ ଖାଇବ କହିଲା। ତାପରେ ଏବେ ହଜବେଣ୍ଡ, ଶାଶୁ ଶ୍ୱଶୁର ଖାଇବା ପାଇଁ ଖାଇସାରିଲେଣି, ଏବେ ହଜବେଣ୍ଡଙ୍କର ମୋର ଖାଇବୁ। ଦେଖନ୍ତୁ, ଏସବୁ ଆଇଟମ୍: ମାଛ, ଛତୁ, ବେସର, ମାଛ ତରକାରୀ, କାକୁଡ଼ି, ଆଉ ଏଇଟା ହେଉଛି ମଟନ୍। ଆଉ ମୋ ପାଇଁ ବି ସେମ୍ ବଢ଼ା ହେଇଛି। ଏବେ ଖାଇନେବୁ।
ଖାଇବା ପିଇବା ସରିଗଲା, ଆଉ କିଚେନ୍ କ୍ଲିନ୍ କରିବାର ଅଛି। ଦେଖନ୍ତୁ କେମିତି ମେସି ହେଇକି ପଡ଼ିଛି। ବାସନ ବି ମାଜିବାର ଅଛି। ମୁଁ ଚାଲନ୍ତୁ ଏଗୁଡ଼ା ଏବେ ଫାଷ୍ଟ କ୍ଲିନ୍ କରିଦେବି, ତାପରେ ମିଶୁଛି ଆପଣଙ୍କ ସହିତ।
ମୁଁ ଏବେ ଗ୍ୟାସ୍ କ୍ଲିନ୍ କରିବି ଆଉ ବାସନ ସବୁ ମାଜିଦେବି। ଆପଣମାନେ ତ ଜାଣିଥିବେ, ଆମିଷ କଲେ ବହୁତ ସାରା ବାସନ ପଡ଼େ ମାଜିବା ପାଇଁ। ଆଉ ଏତେ ଗୁଡ଼ାଏ ବାସନ ପଡ଼ିଛି, ଯାଉଛି ପ୍ରଥମେ ବାସନ ମାଜିଦେବି, ତାପରେ ଗ୍ୟାସ୍ କ୍ଲିନ୍ କରିବି। ଏବେ ହେଇଗଲାଣି 4ଟା 15। ଚାଲନ୍ତୁ, ମୁଁ ଏବେ ଫଟାଫଟ ବାସନ ମାଜିଦେବି ଆଉ ତାପରେ ଗ୍ୟାସ୍ କ୍ଲିନ୍ କରିବି, କାହିଁକିନା ସନ୍ଧ୍ୟାବେଳେ ଆଉ କରିହେବନି। ଟିକେ ରେଷ୍ଟ କରିବି, ତାପରେ ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବି। ଝିଅର ହୋମୱାର୍କ ଅଛି, ହୋମୱାର୍କ କରିବି। ଏତେ ସବୁ କଲାବେଳକୁ ଆଉ ବାସନ ପଡ଼ିଲେ ନା ବୋର୍ ଲାଗିବ। ଦୀପ ବି ଦେବାକୁ ପଡ଼ିବ ନା ସନ୍ଧ୍ୟାବେଳେ, ସେଥିପାଇଁ ଆମିଷକୁ ରଖିବିନି, ମାଜିଦେବି। ଆଉ ବାସନ ରଖିଲେ ନିଜକୁ ତ ହିଁ କରିବାକୁ ପଡ଼ିବ, ଏବେ ନ କଲେ ସେତେବେଳେ କରିବା ପାଇଁ ବହୁତ ବିରକ୍ତ ଲାଗିବ ସନ୍ଧ୍ୟାବେଳେ। ସେଥିପାଇଁ ଏବେ ସବୁ ଗୁଡ଼ାକ କ୍ଲିନ୍ କରିବି, ତାପରେ ଯାଇକି ରେଷ୍ଟ କରିବି। ଆଉ ଆପଣମାନେ କେମିତି କରନ୍ତି କହିବେ ମୋତେ, ମୋ ପରି କରନ୍ତି ନା କିଛି ଅଲଗା କରନ୍ତି? କାହିଁକିନା ସମସ୍ତେ ତ ଅଲଗା ଅଲଗା କରନ୍ତି। ବାସନ ବି ମାଜି ସାରିଲି। ଆଉ ଆପଣଙ୍କୁ ମୁଁ ସ୍ପିଡ଼୍ କରିଦେଇଛି ଭିଡ଼ିଓ, କାହିଁକିନା ଏତେ ସବୁ ଦେଖେଇଲା ବେଳକୁ ଗୋଟେ ଘଣ୍ଟାଏ ଲାଗିଯିବ। ସେଥିପାଇଁ ମୁଁ ଏବେ ଏମିତି ସ୍ପିଡ଼୍ କରିକିନା ଦେଖେଇ ଦେଉଛି। ଆଉ ଗ୍ୟାସ୍, କିଚେନ୍ କାଉଣ୍ଟର ଟପ୍ ସବୁ ଗୁଡ଼ାକକୁ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ସବୁ ନନଭେଜ୍ ଯାଇଥିଲା, ଆଉ ଟିକେ ଟିକେ ଅଛି, ତାକୁ ମୁଁ ରାତିକୁ ଝିଅ ଟିକେ ଖାଇନେବ। ଏବେ ମୋର ଗ୍ୟାସ୍ ବି କ୍ଲିନ୍ କରିଦେବି, ତାପରେ ବାସନ ତ କ୍ଲିନ୍ ହେଇଯାଇଛି। ତାପରେ ଝିଅ, ତା ଡାଡ଼ି, ମା ସବୁ ବସିଛନ୍ତି, ମୁଁ ବି ଯିବି ଭିତରକୁ ଟିକେ ରେଷ୍ଟ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପୁରା ସଫା ହେଇଗଲା ଆଉ ବହୁତ ଶାନ୍ତି ଲାଗିଲା। ଏବେ କାମ ସରିଲା ବେଳେ, କାମ ସାରିକି ମୁଁ ଟିକେ ହାତ ଗୋଡ଼ ଧୋଇଲି। ଆଉ ଦେଖନ୍ତୁ କେମିତି ପୁରା ଝାଳ ହେଇଯାଇଛି ଆଉ ମୋ ଫେସ୍ ବି କେମିତି ଦେଖାଯାଉଛି। ଏବେ 4ଟା 40 ହେଲାଣି, ଯାଉଛି ଏସି ଲାଗିଛି, ଟିକେ ରେଷ୍ଟ କରିବି। ତାପରେ ଉଠିଲେ ସନ୍ଧ୍ୟାବେଳେ କେତେ ସାରା କାମ ଅଛି। ଫ୍ରେଣ୍ଡ, ସେଇଠି ଝିଅ ଆମର କ'ଣ କରୁଛ ମାମା?
ପଢୁଛି।
କ'ଣ?
Animals word.
Ma'am ପଢ଼େଇ ଦେଲେଣି କି କ୍ଲାସ୍ରେ?
But huh. But I speak, I say, I talk. Cat purr. Lion roar. Lions roar. Owls hut. Bear snore.
ହଉ, ପଢ଼, ପଢ଼ିଦିଅ ଜଲ୍ଦି।
Cricket Crack. Mice
ଏବେ ହେଲାଣି 7ଟା ଆଉ ମୁଁ ଏବେ ଝିଅକୁ ପଢ଼ିବା ପାଇଁ ଆସିଛି। ସିଏ ବସିକି ପଢ଼ୁଛି, ମୁଁ ଟିକେ ତା'ର ଭିଡ଼ିଓ କରିଦେଉଥିଲି। ସିଏ ଆଜି ଇଭିନିଂରେ ତରଭୁଜ ଖାଇଛି ଆଉ ରାତିକୁ ତା ପାଇଁ ମୁଁ ପ୍ରାଉନ୍ର ଫ୍ରାଏଡ଼୍ ରାଇସ୍ ରଖିଛି, ସେ ଖାଇବ। ନ ପଡ଼ିଲେ ମୁଁ ଖାଇଦେବି। ଆଉ ସିଏ ଏବେ ପଢ଼ିଦେଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିଫିନ୍ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ପଢ଼ିଦିଅ, ପଢ଼ିଦିଅ। ଫ୍ରେଣ୍ଡସ୍, ଏବେ ରାତି ହେଲାଣି 8ଟା 15 20 ହେଇଗଲାଣି। ଝିଅ ସେପଟେ ପଢ଼ୁଛି ଆଉ ମୁଁ ଆସିଗଲି ଚକୁଳି ଆଉ ଆଳୁ ତରକାରୀ ବନେଇବି। ସିମ୍ପଲ୍ ବାଲା ଆଳୁ ତରକାରୀ ବନେଇବି।
ଆଳୁକୁ ମୁଁ ସିଝେଇକି ରଖିଦେଇଛି ଆଉ ଏବେ ତା'ର ମସଲା ରେଡ଼ି କରୁଛି। କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ପିଆଜ ଏସବୁ ଦେଇକି ତାକୁ ବନେଇ ନେବି। ଆଉ ମସଲା ତା ପାଇଁ ବାଟୁନି, ସେମିତି ହିଁ କରିନେବି। ଏବେ ମୁଁ ଚିତଉ ବନେଇବି, କାହିଁକିନା ଚିତଉ ଚକୁଳି ନାହିଁ, ମୁଁ ଚକୁଳି କହୁଥିଲି, କିନ୍ତୁ ଚିତଉ ବନେଇବାର ଅଛି। ମୁଁ ନଡ଼ିଆ ଆଉ ଚାଉଳରେ ବାଟିକି ରଖିଛି ପିଠଉ, ତାକୁ ମୁଁ ଏବେ ଚିତଉ କରିନେବି। ଏବେ ସମସ୍ତଙ୍କ ପାଇଁ କରିବା ପାଇଁ ପଡ଼ିବ।
ସେପଟେ ଚିତଉ ଆଜି ବନଉଛି, କାହିଁକିନା ନଡ଼ିଆ ମୁଁ ବାଟିଥିଲି, ନଡ଼ିଆ ଚିତଉ କରିବି। ଆଉ ଏପଟେ ଟମାଟୋ ମସଲା କଷୁଛି, ଟମାଟୋ ଅଦା ରସୁଣ ପେଷ୍ଟ, କାହିଁକିନା ଆଳୁ ମସଲା କରିବି। ଆଉ ଝିଅ ଟିକେ ସକାଳର ବିରିୟାନୀ ଥିଲା ଆଉ ମଟନ୍ କରି ଫିସ୍ ଖାଇବ, ତାକୁ ଯାଉଛି ଖାଇବା ପାଇଁ ଦେଇଦେବି। ଏପଟେ ତାକୁ ଖାଇବା ଦେଇଦେବି, ସେ ନିଜେ ଖାଇ ନେବ। ଆଉ ମୁଁ ଏପଟେ ରୋଷେଇ ସବୁ ବନେଇ ନେଉଛି। ବହୁତ ଗରମ, ସେ ଗରମ ହେଉଛି ଆମର ଏଠି, କ୍ଲାଇମେଟ୍ ବହୁତ ଗରମ, ବହୁତ ଚିଡ଼ିଚିଡ଼ା ବି ଲାଗୁଛି। ଏତେ ଗରମ ହେଉଛି ଯେ ଆଉ କୁହନ୍ତୁନି। ଆପଣମାନଙ୍କର ସେଠି କ'ଣ ହେଉଥିବ, କିନ୍ତୁ ଆମର ଏଇ ବ୍ରହ୍ମପୁରରେ ବହୁତ ଜୋରସେ ଗରମ ହେଉଛି। ତାପରେ ଆମର ଏଇଟା ଉପର ଘର ଯେହେତୁ ଆହୁରି ବହୁତ ଗରମ ହେଉଛି। ଆଉ ରୋଷେଇ କଲାବେଳେ ଫ୍ୟାନ୍ ତ ଚାଲୁ ବି କରି ହେଉନି, ବହୁତ ଗରମ ହେଉଛି। କ'ଣ କରିବା, ରୋଷେଇ କରିବା ପାଇଁ ତ ପଡ଼ିବ। ଚାଲ, ମୁଁ ଏବେ ଝିଅକୁ ଖାଇବା ପାଇଁ ଦେବି, ସେ ତାପରେ ଆସିକିନା ବନେଇ ବନଉଛି। ଆଉ ଏପଟେ ତରକାରୀ, ଆଳୁ ମସଲା ତରକାରୀ ବନେଇ ନେଇଛି। ଆଉ ଝିଅକୁ ତ ବିରିୟାନୀ ଖାଇବାକୁ ଦେଇଦେଇଛି, ସେ ଖାଇବ। ଆଉ କାହିଁକିନା ରାତିରେ କେହି ଆସନ୍ତିନି। ଦିଅର ଶାଶୁ ଶ୍ୱଶୁରଙ୍କ ପାଇଁ ଟିଫିନ୍ ନିଅନ୍ତି ଆସିକି, ବେଳେବେଳେ ଆସିଯାଆନ୍ତି। ଏମିତି କିଛି ଭଲ ଦିନ ଥିଲେ ଆସନ୍ତି, କାହିଁକିନା ଶାଶୁ ସକାଳୁ ସେଠି ପୂଜା କରନ୍ତି ନା, ସେଥିପାଇଁ ସେ ଆସିପାରନ୍ତିନି। ଟିଫିନ୍ ନେଇ ଦିନରେ ତ ଆସନ୍ତି, କିନ୍ତୁ ଏତେ ଦୂର ବାଟ ଆସିକି ଯାଇପାରନ୍ତିନି, ସକାଳୁ ଚାଲିକି ଯିବାକୁ ପଡ଼େ, ସେଥିପାଇଁ ସେ ସେଠି ରହିଯାଆନ୍ତି। ଆଉ ସକାଳୁ ପୂଜା କରିକି ଖରାବେଳକୁ ଆସନ୍ତି। ମୁଁ ଟିଫିନ୍ ପଠାଇଦିଏ ଆଉ ଖରାବେଳ ଖାଇବା ଆସିକି ଖାଆନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର କେତେ ଗରମରେ ପୁରା ଝାଳ ପୁରା ହେଇକି ପୁରା ଫେସ୍ ପୁରା ଖରାପ ହେଇ, ପୁରା ଫେସ୍ରେ ଆଉ କିଛି ଲଗେଇବା ପାଇଁ ବି ଇଚ୍ଛା ହେଉନି, ମାନେ ବି ଲଗେଇବା ପାଇଁ ଇଚ୍ଛା ହେଉନି। ଦେଖୁନାହାନ୍ତି, କ'ଣ ଲଗେଇବି, ଏତେ ଜୋରସେ ଗରମ ହେଉଛି। ଆମର କିଚେନରେ ବି କିଛି ଗ୍ୟାସ୍ ଯିବା ପାଇଁ କିଛି ଝରକା ବି ନାହିଁ।
କ'ଣ ଖାଉଛ? ଆଉ କି ବିରିୟାନୀ? ବ୍ରାଉନ୍। ହଉ, ଖାଇଦିଅ। ଏପଟେ କାର୍ଟୁନ୍ ଲାଗିଛି ଆଉ ଏପଟେ ତାର ଖାଇବା ଚାଲିଛି। ନନଭେଜ୍ ହେଇଥିଲେ ତ ପୁରା ଖୁସି ଆଉ ନାଇଁ କି? ଖାଇନିଅ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ please like, share and subscribe କରିଦେବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।